ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଆସିବା ଖବର ଉପରକୁ। ଯେପର୍ଯ୍ୟନ୍ତ ଆତଙ୍କବାଦର ବିଲୋପ ନ ହୋଇଛି, ସେତେଦିନ ଯାଏଁ ଭାରତ ଚୁପ୍ ବସିବନି। ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ନୋ ମନି ଫର୍ ଟେରର ସମ୍ମିଳନୀରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦର ଅର୍ଥ ମାନବିକତା, ସ୍ୱାଧୀନତା ଓ ସଭ୍ୟତା ଉପରେ ଆକ୍ରମଣ। ଆତଙ୍କବାଦକୁ କୌଣସି ପ୍ରକାରେ ବରଦାସ୍ତ କରାଯିବନି। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ସବୁ ରାଷ୍ଟ୍ର ଏକାଠି ହେବା ଜରୁରୀ। ଏ ସମ୍ମିଳନୀରେ ବିଶ୍ୱର 75ଟି ରାଷ୍ଟ୍ର ଯୋଗ ଦେଇଛନ୍ତି। ହେଲେ ସମ୍ମିଳନୀକୁ ବର୍ଜନ କରିଛି ଚୀନ। ଲକ୍ଷ୍ନୌ ନିଧି ଗୁପ୍ତା ମର୍ଡର କେସ୍ ମୁଖ୍ୟ ଅଭିଯୁକ୍ତ ସୁଫିଆନକୁ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ ସୁଫିଆନ ଡାହାଣ ଗୋଡ଼ରେ ବାଜିଛି ଗୁଳି। ପୋଲିସ ହେଫାଜତରେ ସୁଫିଆନକୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଛି। ଧର୍ମ ପରିବର୍ତ୍ତନକୁ ବିରୋଧ କରିବାରୁ ସୁଫିଆନ ନିଧିକୁ ଛାତରୁ ତଳକୁ ଠେଲି ଦେଇଥିଲା, ଯେଉଁଥିରେ ନିଧି ଗୁପ୍ତାଙ୍କର ମୃତ୍ୟୁ ଘଟିଥିଲା। ମଙ୍ଗଳବାର ସନ୍ଧ୍ୟାରେ ଘଟିଥିବା 19 ବର୍ଷୀୟ ନିଧି ଗୁପ୍ତା ହତ୍ୟା ମାମଲାରେ ଅଭିଯୁକ୍ତ ସୁଫିଆନ ଫେରାର ଥିଲା, ଯାହାକୁ ଗିରଫ କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ଗିରଫ ପାଇଁ ପୋଲିସ ଟିମ୍ ଦିଲ୍ଲୀ, ଏନ୍ସିଆର୍ ଓ ରାଜସ୍ଥାନରେ ସିସିଟିଭି ଯାଞ୍ଚ କରିଥିଲେ। ବିଶେଷ କରି ଦୁବଗ୍ଗା ପୋଲିସ ଷ୍ଟେସନ ଏରିଆରେ ଅଭିଯୁକ୍ତ ଉପରେ ପୋଲିସର ନଜର ଥିଲା। ଏହି ସମୟରେ ସୁଫିଆନ ଦୁବଗ୍ଗା ପାୱାର ହାଉସ୍ ଦେଇ ଯାଉଥିଲା। ଯେତେବେଳେ ପୋଲିସ ଟିମ୍ ତାକୁ ସନ୍ଦିଗ୍ଧ ଭାବରେ ଅଟକାଇବାକୁ ଚେଷ୍ଟା କଲେ, ସେତେବେଳେ ସେ ଚମ୍ପଟ ମାରିଥିଲା ଏବଂ ପୋଲିସ ତାକୁ ପିଛା କରିଥିଲା। ଏଡିସିପି ଚିରଞ୍ଜୀବ ନାଥ ସିହ୍ନାଙ୍କର କହିବା ଅନୁଯାୟୀ, ସୁଫିଆନକୁ ପୋଲିସ ଟିମ୍ ଧରିବା ପରେ ଧରିବାକୁ ଚେଷ୍ଟା କରୁଥିଲେ, ହେଲେ ସୁଫିଆନ ପିସ୍ତଲ ସାହାଯ୍ୟରେ ପୋଲିସ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲା। ଯେତେବେଳେ ପୋଲିସ ଟିମ୍ ଅବରୋଧ କରିଥିଲେ, ସେ ବୁଦା ଭିତରେ ଲୁଚି ରହିଥିଲା। ପୋଲିସ ଦଳ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ। ଏହି ସମୟରେ ସୁଫିଆନ ବୁଦା ଭିତରୁ ବାହାରକୁ ଗୁଳି ଚଳାଇ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। ପୋଲିସ ଗୁଳି ତାର ଡାହାଣ ଗୋଡ଼ରେ ବାଜିଥିବା ସୂଚନା ରହୁଛି। ଘରେ ଗୃହପାଳିତ ପଶୁ ରଖୁଥିଲେ ସାବଧାନ। ଗୃହପାଳିତ ପଶୁ ରଖିବା ପାଇଁ ଆଣିବାକୁ ପଡ଼ିବ ବିଏମ୍ସିର ଅନୁମତି। ପୋଷା ଜନ୍ତୁ ରଖିବା ପାଇଁ ବିଏମ୍ସିରେ ପଞ୍ଜୀକରଣ କରିବାକୁ ପଡ଼ିବ। ପୋଷା ଜନ୍ତୁ ରଖିବା ପାଇଁ ଘରେ ସୁସ୍ଥ ବାତାବରଣ ଅଛି କି ନାହିଁ, ତାର ତଦାରଖ ହେବ। ସେମାନେ ଭ୍ୟାକ୍ସିନେସନ ନେଇଛନ୍ତି କି ନାହିଁ, ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ ନଥିଲେ କୁକୁର ରଖିବା ପାଇଁ ଅନୁମତି ମିଳିବ ନାହିଁ। କୁକୁର ଯେମିତି ଅନ୍ୟ କାହାର କ୍ଷତି ନ କରେ, ସେଥିପାଇଁ ମଧ୍ୟ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଏନେଇ ବିଏମ୍ସି ପକ୍ଷରୁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଜିଏସ୍ଟି ବିଲ୍ ପୈଠ ନ କରି ସୁନା ଓ ରୂପା ଅଳଙ୍କାର ଚାଲାଣ କରୁଥିବା ବ୍ୟବସାୟୀଙ୍କୁ ଅଟକ ରଖିଲା ପୋଲିସ। ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ଜବତ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କମଳାପୁର ନିକଟରେ ଏକ ସ୍କର୍ପିଓ ଗାଡ଼ିରୁ ବିପୁଳ ପରିମାଣର ସୁନା ଓ ରୂପା ଅଳଙ୍କାର ଜବତ କରିଛି ପୋଲିସ। ଏ ସଂକ୍ରାନ୍ତରେ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଅଟକ ବ୍ୟକ୍ତିମାନେ ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳର ବୋଲି ଜଣାପଡ଼ିଛି। ହିଞ୍ଜିଳିକାଟୁରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାକୁ ସୁନା ଏବଂ ରୂପା ଅଳଙ୍କାର ଚାଲାଣ କରୁଥିବା ବେଳେ ପୋଲିସ ସେମାନଙ୍କଠାରୁ 188 ଗ୍ରାମ ସୁନା ଓ 3 କିଲୋ 600 ଗ୍ରାମ ରୂପା ଅଳଙ୍କାର ଜବତ କରି ବିଲ୍ ଦେଖାଇବାକୁ କହିଥିଲା। ତେବେ ସମ୍ପୃକ୍ତ ବ୍ୟବସାୟୀ ସୁନା ଏବଂ ରୂପା ଅଳଙ୍କାରର ଜିଏସ୍ଟି ବିଲ୍ ପୈଠ କରିପାରି ନଥିବାରୁ ସେମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବିଲ୍ ସଂକ୍ରାନ୍ତୀୟ ଯାଞ୍ଚ ପାଇଁ ପୋଲିସ ପକ୍ଷରୁ ବ୍ରହ୍ମପୁର ଜିଏସ୍ଟି କାର୍ଯ୍ୟାଳୟକୁ ଅବଗତ କରାଯାଇଥିବା ସୂଚନା ଦିଆଯାଇଛି। ଖୋର୍ଦ୍ଧା ବନଖଣ୍ଡ ଅନ୍ତର୍ଗତ ବେରୁହା ଜଙ୍ଗଲରେ ହେଟାବାଘ ଦେଖାଯିବା ଖବରକୁ ଗୁଜବ ବୋଲି କହିଛି ବନ ବିଭାଗ। ଗତକାଲି ରାତିରୁ ଜଙ୍ଗଲରେ ହେଟାବାଘ ଥିବା ନେଇ ସୂଚନା ପାଇବା ପରେ ବନ ବିଭାଗ ପକ୍ଷରୁ ହେଟାବାଘ ଖୋଜା ଆରମ୍ଭ ହୋଇଛି। ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଜଙ୍ଗଲର ବିଭିନ୍ନ ସ୍ଥାନରେ ସନ୍ଧାନ ଚଳାଇଥିଲେ। ତେବେ ହେଟାବାଘ ଥିବା ନେଇ ସେପରି କୌଣସି ସୂଚନା ମିଳିନାହିଁ। ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଗତକାଲି କିଛି ଲୋକ ହେଟାବାଘ ଦେଖିଥିବା ନେଇ ଖବର ପ୍ରଚାରିତ ହୋଇଥିଲା। ସରିଲା ନାମାଙ୍କନ, ଏବେ ହାଇ ଭୋଲ୍ଟେଜ୍ ପ୍ରଚାର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଆଜି ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ପାଇକମାଳର ପ୍ରଚାର ଆରମ୍ଭ କରିଛନ୍ତି। ଆଉ ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ବରିଷ୍ଠ ବିଧାୟକ ସୁଶାନ୍ତ ସିଂ। ଦିବଙ୍ଗତ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଚାର ଅଭିଯାନକୁ ଓହ୍ଲାଇଛନ୍ତି ଝିଅ ବର୍ଷାରାଣୀ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ସହିତ ଅଞ୍ଚଳରେ ଥିବା ସମସ୍ୟାର ସମାଧାନ ତାଙ୍କର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଚାଷୀଙ୍କୁ ଯେଭଳି ଉଚିତ ମୂଲ୍ୟ ମିଳିବ, ସେ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ବର୍ଷାରାଣୀ।
ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେପି ପାଇକମାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ମାରାଥନ ପ୍ରଚାର କରିଛି। ଦଳୀୟ ନେତା ରୋଡ୍ ଶୋ କରିବା ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି। ପଦ୍ମପୁରବାସୀ ହିଁ ନିର୍ଣ୍ଣୟ କରିବେ ସେମାନେ କାହାକୁ ଭୋଟ ଦେବେ। ହେଲେ ମାଟିର ପୁଅକୁ ଭୋଟ ଦେବେ ନା ପୁରୀ ଜିଲ୍ଲାର ବୋହୂକୁ ଭୋଟ ଦେବେ ବୋଲି ପ୍ରଶ୍ନ ପଚାରିଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ଆହୁରି ମଧ୍ୟ କହିଛନ୍ତି ଯେ ପଦ୍ମପୁରବାସୀ ଭଲ ଭାବରେ ଜାଣିଛନ୍ତି ସେମାନଙ୍କର କଥାକୁ କିଏ ବିଧାନସଭାରେ ଉଠାଇ ପାରିବ। ବିଜେପି ବିଧାୟକ ଭାବରେ 2014ରୁ 2019 ସମୟରେ ପଦ୍ମପୁର ଅଞ୍ଚଳର ବିକାଶ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱର ଉଠାଇଛି। ପଦ୍ମପୁର ଉପନିର୍ବାଚନରେ ତ୍ରିମୁଖୀ ଫାଇଟ୍ ହେଲେ ମଧ୍ୟ ବିଜେପି ଏଥର ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଦୀପ ପୁରୋହିତ। 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟରେ ଅହେତୁକ ବିଳମ୍ବ ପାଇଁ ଢେଙ୍କାନାଳ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣା। ସାମିଲ ହେଲେ ଜିଲ୍ଲାର 10ରୁ ଅଧିକ ବିଭିନ୍ନ ସଂଗଠନ। ଜାତୀୟ ରାଜପଥ ଦୁରାବସ୍ଥା ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ ଓ ଦୁରାବସ୍ଥା ନେଇ ବହୁବାର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଧାରଣାକୁ ଓହ୍ଲାଇଛନ୍ତି ଶତାଧିକ ଜନସାଧାରଣ। ଖୁବ୍ ଶୀଘ୍ର ଯଦି ଜାତୀୟ ରାଜପଥ କାର୍ଯ୍ୟ ତ୍ୱରାନ୍ୱିତ ନ ହୁଏ, ତେବେ ଆଗକୁ ପରିସ୍ଥିତି ଜଟିଳ ହେବ ବୋଲି ସାଂସଦ ମହେଶ ସାହୁ କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏ ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପିଛି। ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି ଏ ଲଘୁଚାପ କ୍ଷେତ୍ର। ଆସନ୍ତା 19 ତାରିଖ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଭିଜିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। 21 ଓ 22 2 ଦିନ ଧରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ହେବ ବର୍ଷା। ଫଳରେ ଆସନ୍ତା 2 ଦିନରେ ତାପମାତ୍ରା ବୃଦ୍ଧି ପାଇବା ସହିତ ଶୀତ କମିବ। ଅନ୍ୟ ସମସ୍ତ ସ୍ଥାନରେ କୋହଲା ପାଗ ରହିବ, ବର୍ଷା ହେବ ନାହିଁ। ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ ଆସିବା ଯୋଗୁଁ ସାରା ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବ। ଗତ 24 ଘଣ୍ଟାରେ 6ଟି ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଥିଲା। ସେମିଳିଗୁଡ଼ାରେ ସବୁଠୁ କମ୍ 7.9 ଡିଗ୍ରୀ ତାପମାତ୍ରା ଥିବାବେଳେ ଜି ଉଦୟଗିରିରେ 8.6 ଡିଗ୍ରୀ, କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ, ଭବାନୀପାଟଣାରେ 11.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି। ସକାଳୁ ସକାଳୁ ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଘନ କୁହୁଡ଼ି ସାଙ୍ଗକୁ କାକର ଭିଜା ସକାଳରେ ଭିଜୁଛନ୍ତି ଲୋକେ। ଗାଁଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ନବରଙ୍ଗପୁର ଜିଲ୍ଲାରେ ଶୀତର ପହିଲି ସ୍ପର୍ଶ। ଧୀରେ ଧୀରେ ବଢୁଛି ଶୀତର ପ୍ରକୋପ। ଲୋକେ ସୁସ୍ଥ ରହିବା ପାଇଁ ସକାଳୁ ବ୍ୟାୟାମ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। କିଛି ଲୋକ ଶୀତରୁ ରକ୍ଷା ପାଇଁ ନିଆଁ ପୁଇଁ ହେବା ସହିତ ଚାର ମଜା ନେଉଛନ୍ତି। ଚାଷୀଙ୍କୁ ରାଜ୍ୟ ସରକାରଙ୍କର ଅବହେଳା ପ୍ରତିବାଦରେ ବିଜେପିର ସତ୍ୟାଗ୍ରହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଆରମ୍ଭ କଲା ରାଜ୍ୟ ବିଜେପି। ରାଜ୍ୟ ସରକାର ଚାଷୀ ମାରଣ ନୀତି ବନ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ଆନ୍ଦୋଳନକାରୀ। ଓଡ଼ିଶା ପ୍ରଦେଶର ସବୁଠୁ ବଡ଼ ବର୍ଗ ସଂଖ୍ୟା ଦୃଷ୍ଟିରୁ ଏବଂ ବୃତ୍ତି ଦୃଷ୍ଟିରୁ ହେଉଛନ୍ତି ଚାଷୀ। ହେଲେ ଏଠାରେ ଚାଷୀ ସବୁଠାରୁ ଅଧିକ ଅବହେଳିତ। ଏହାର ପ୍ରତିବାଦରେ ଏହି ଆନ୍ଦୋଳନ ଆରମ୍ଭ କରାଯାଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏ ସତ୍ୟାଗ୍ରହରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଦଳର ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ, ତେଜେଶ୍ୱର ପରିଡ଼ା ପ୍ରମୁଖ ଭାଗ ନେଇଛନ୍ତି। ବଢ଼ିବ ବିଧାୟକଙ୍କର ଦରମା। ବିଧାନସଭାର ଉପଦେଷ୍ଟା କମିଟି ଏନେଇ ବିଚାର ବିମର୍ଶ କରୁଛି। ଅନ୍ୟ ରାଜ୍ୟର ବିଧାୟକଙ୍କର ଦରମା 2 ଲକ୍ଷରୁ 2.5 ଲକ୍ଷ ରହିଛି। ଓଡ଼ିଶାରେ ବିଧାୟକଙ୍କର ଦରମା କମ୍ ରହିଛି। ସବୁ ମିଶିକି 98,000 ଟଙ୍କା ମିଳୁଛି। ତେଣୁ ବିଧାୟକଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ନେଇ ବାଚସ୍ପତିଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ଉପଦେଷ୍ଟା କମିଟି ଅଧ୍ୟକ୍ଷ ଅମର ଶତପଥୀ। ତେବେ ରିପୋର୍ଟ ଦିଆଯିବା ପରେ ସବିଶେଷ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବହୁ ଆଗରୁ ଦରମା ବୃଦ୍ଧି ପାଇଁ ବିଧାୟକମାନେ ଦାବି କରିଆସୁଛନ୍ତି।
ବ୍ରହ୍ମପୁର ଏମକେସିଜି ମେଡିକାଲ କ୍ୟାମ୍ପସ ପରିସରରେ ଜଣେ ଆଟେଣ୍ଡାଣ୍ଟକୁ ଚପଲରେ ବାଡ଼େଇଲେ ମହିଳା। ମହିଳା ମାଡ଼ ମାରୁଥିବାରୁ ଭିଡିଓ ଏବେ ଭାଇରାଲ ହୋଇଛି। କ୍ୟାମ୍ପସ ପରିସରରେ ଥିବା ଆହାର କେନ୍ଦ୍ର ଆଗରେ ମହିଳା ଜଣକ ଦୀର୍ଘ ଦିନ ଧରି ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। ତେବେ ଗତକାଲି ଅପରାହ୍ନରେ ଯୁବକ ଜଣକ ମହିଳାଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ସମ୍ପୃକ୍ତ ଯୁବକକୁ ଚପଲରେ ମାଡ଼ ମାରିଥିଲେ। ଚପଲ ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମେଡିକାଲ ସୁପରିଟେଣ୍ଡେଣ୍ଟ ସମ୍ପୃକ୍ତ ମହିଳା ଓ ଆଟେଣ୍ଡାଣ୍ଟଙ୍କୁ ଘଟଣାକୁ ନେଇ ପଚରାଉଚରା କରିଥିଲେ। ତେବେ ଏନେଇ କୌଣସି ମାମଲା ହୋଇନଥିବା ବେଳେ କେବଳ ପଚରାଉଚରା କରାଯାଇ ଉଭୟଙ୍କୁ ଛଡ଼ାଯାଇଥିବା ଜଣାପଡ଼ିଛି। କଟକ ବାଲିଯାତ୍ରାରେ ବ୍ୟାପକ ଅନିୟମିତତା ହୋଇଛି, ଏହାର ଆୟ ବ୍ୟୟ ଅଡିଟ୍ କରାଯାଉ, ଏଭଳି ଅଭିଯୋଗ କରିଛନ୍ତି ମହାନଗର ପୂଜା କମିଟିର ସମ୍ପାଦକ ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ବାଲିଯାତ୍ରାରେ ଚରମ ବିଶୃଙ୍ଖଳା ହୋଇଥିବା ସେ ଅଭିଯୋଗ କରିଛନ୍ତି। କହିଛନ୍ତି, କିଛି ହାତଗଣତି ଅଧିକାରୀଙ୍କର ନିଷ୍ପତ୍ତିରେ ପରିଚାଳିତ ହେଉଛି ବାଲିଯାତ୍ରା। ମଞ୍ଚରେ ଅଶ୍ଳୀଳ ସଙ୍ଗୀତ ସହିତ ରାଜନୈତିକ ଦଳର ଗୀତ ପରିବେଷଣ କରାଯାଉଛି, ଯାହାକୁ ନିନ୍ଦା କରିଛନ୍ତି ପ୍ରଭାତ ତ୍ରିପାଠୀ। ଚଳିତ ବାଲିଯାତ୍ରାର ସ୍ୱତନ୍ତ୍ର ଅଡିଟ୍ କରିବାକୁ ସେ ଦାବି କରିଛନ୍ତି। ଜିଲ୍ଲା ସଂସ୍କୃତି ସମିତିର ଘୋର ଅବହେଳା ଦେଖିବାକୁ ମିଳୁଛି। କଟକ ମହାନଗର ଶାନ୍ତି କମିଟି ଓ ପୂଜା କମିଟିକୁ ଉପେକ୍ଷା କରାଯାଇଥିବା ପ୍ରଭାତ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା। ପୌରାଞ୍ଚଳର ସଫେଇ ଦାୟିତ୍ୱ ନେଇଥିବା ଠିକାଦାର ଠିକା ସଂସ୍ଥାର ପରିଚାଳକ ଯାଜପୁର ରୋଡ ଥାନାରେ ଏତଲା ଦେଇଛନ୍ତି। ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଅଶାଳୀନ ବ୍ୟବହାର ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଏତଲାରେ ଅଭିଯୋଗ ହୋଇଛି। ସଫେଇ କର୍ମଚାରୀଙ୍କର ବକେୟା ଦରମା ମିଳି ନଥିବାରୁ ସେମାନେ ପୌର ନିର୍ବାହୀ ଅଧିକାରୀଙ୍କର ଘରକୁ ଯାଇଥିଲେ, ଆଉ ସେଠାରେ ତାଙ୍କୁ ଗାଳିଗୁଲଜ କରିବା ସହିତ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଧର୍ମଗଡ଼ ଅଞ୍ଚଳବାସୀ। ଜିଲ୍ଲା ମାନ୍ୟତା ଦେବା ପାଇଁ ପୂର୍ବରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନିର୍ବାଚନୀ ସଭାରେ ଘୋଷଣା କରିଥିଲେ। ତେବେ ଆଜି ପର୍ଯ୍ୟନ୍ତ ତାହା ଫାଇଲ କାମ ହୋଇନାହିଁ। ଏହାକୁ ନେଇ ଆଜି ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣା ଦେବା ସହିତ ଆନ୍ଦୋଳନକୁ ଓହ୍ଲାଇଛି। ଏହାକୁ ବିଜେଡି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ସମେତ ବ୍ୟବସାୟୀ ସଂଘ, ସାମ୍ବାଦିକ ସଂଘ, ଓକିଲ ସଂଘ, ଆଦିବାସୀ ସଂଘ ସମେତ ବହୁ ଅନୁଷ୍ଠାନ ସମର୍ଥନ ଜଣାଇଛନ୍ତି। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜ ରାଗିଂ ଘଟଣାରେ ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂର ସାଂଘାତିକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଗୁରୁତର ସହିତ ନେଇଛି ଶିକ୍ଷା ବିଭାଗ। ଆଜି କଲେଜରେ ପହଞ୍ଚିଛି ଉଚ୍ଚଶିକ୍ଷା ବିଭାଗର ଏକ ଟିମ୍। ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜରେ ପହଞ୍ଚି ରାଗିଂ ଘଟଣାର ତଦନ୍ତ କରିଛନ୍ତି। କଲେଜ ଅଧ୍ୟକ୍ଷା ଏବଂ ରାଗିଂ ନେଇ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ। ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀ କଲେଜରୁ ବିଦା କରାଯିବାକୁ ନିଷ୍ପତ୍ତି ହୋଇଛି। 12 ଜଣଙ୍କୁ କଲେଜରୁ ବାହାର କରିବା ପାଇଁ ନିଷ୍ପତ୍ତି ନେଇଛି କଲେଜର ଆଣ୍ଟି ରାଗିଂ ସେଲ୍। ସେହିପରି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ ଲୋକଙ୍କର ସମ୍ପୃକ୍ତି, ଯେଉଁମାନେ କି ଅନେକ ସମୟରେ ଅର୍ଚ୍ଚନା ନାଗଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କର ଆକାଉଣ୍ଟକୁ ପଠାଯାଇଥିଲା ଟଙ୍କା। ଇଡିର ତଦନ୍ତ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ତାଲିକାରେ ବହୁ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକଙ୍କ ସମେତ ଫିଲ୍ମ ପ୍ରଯୋଜକ ରହିଛନ୍ତି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଏହି ତାଲିକାରେ ଥିବା ବ୍ୟକ୍ତିକୁ ଇଡି ନୋଟିସ୍ କରିବ। ସେମାନେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ତାହାର ଖୋଳତାଡ଼ କରିବ ଇଡି। ଭିଜିଲାନ୍ସ ଜାଲରେ ସେକ୍ସନ ଅଫିସର। ବଲାଙ୍ଗୀର ବେଲପଡ଼ା ତହସିଲର ସେକ୍ସନ ଅଫିସର ଯୁଗଳ କିଶୋର ରାଉତ 15,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିବା ପରେ ଯୁଗଳଙ୍କର ପାଟନାଗଡ଼ ବାସଭବନରେ ହୋଇଛି ଚଢ଼ାଉ। ରାଜ୍ୟ କଂଗ୍ରେସ ଭବନରୁ ଚୋରି। ଏସିକୁ ସଂଯୋଗ କରୁଥିବା ତାର କାଟି ନେଲେ ଦୁର୍ବୃତ୍ତ। ଚୋରି ନେଇ କ୍ୟାପିଟାଲ ଥାନାରେ ଏଫଆଇଆର କରାଯାଇଛି। କଂଗ୍ରେସ ଭବନ ଅଫିସ ସମ୍ପାଦକ ବୈଦ୍ୟନାଥ ସ୍ୱାଇଁଙ୍କର ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ହୋଇଛି।
କଟକରେ ଜଙ୍ଗଲ ଛାଡ଼ି ଏବେ ଜନବସତି ମୁହାଁ ହାତୀପଲ। 55 ନମ୍ବର ଜାତୀୟ ରାଜପଥର କୁଷ୍ପଙ୍ଗୀ ଡିହସାହି ରାସ୍ତା ନିକଟରେ ହାତୀପଲ। ଭୟ ଏବଂ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି ଯାତ୍ରୀ। ରାଜପଥରେ ରୁଣ୍ଡ ହୋଇ ଲୋକେ ମଧ୍ୟ ହାତୀପଲଙ୍କୁ ଘଉଡ଼ାଉଛନ୍ତି। ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ହାତୀକୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବନ କର୍ମଚାରୀ ହାତରେ ନିଆଁ ହୁଳା, ବାଣ, ସାଇରନ୍ ମାରି ହାତୀକୁ ତଡ଼ିବାକୁ ଉଦ୍ୟମ କରୁଛନ୍ତି। ମଝିରେ ହାତୀପଲ। ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜର କର୍ମଚାରୀ, ଅନ୍ୟପଟେ ଖୁଣ୍ଟୁଳି ବନାଞ୍ଚଳର କର୍ମଚାରୀ ନିଜ ଏରିଆରୁ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୀର୍ଘ ଦିନରୁ ଇଚ୍ଛା ଥିଲେ ବି ଦର୍ଶନ କରିପାରୁନଥିଲେ ଚେନ୍ନାଇର ଦିବ୍ୟାଙ୍ଗ ଭକ୍ତ କେ ଜଗନ୍ନାଥ। ବଡ଼ ଭାଇ କେ ଶିବ ତାଙ୍କୁ ପୁରୀ ଆଣି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ କାନ୍ଧରେ ବୋହିକି ନେଇ 22 ପାହାଚରେ ଭାଇକୁ ଗଡ଼ାଇ ଗଡ଼ାଇ କାଳିଆ ଠାକୁରଙ୍କୁ ଦର୍ଶନ କରାଇଛନ୍ତି। ଦର୍ଶନ ପରେ ବେଶ୍ ଭାବବିହ୍ୱଳିତ ହୋଇପଡ଼ିଥିଲେ କେ ଜଗନ୍ନାଥ। ନିଶା ମାଫିଆର ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ନିକଟରେ ବାଲେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇଥିବା ଅନ୍ତଃରାଜ୍ୟ ନିଶା ମାଫିଆ ଆୟୁବ ଖାନ ବିରୋଧରେ ମାମଲା ରୁଜୁ କରିଛି ଇଡି। ଆୟୁବର ସମସ୍ତ ବେଆଇନ ଆର୍ଥିକ କାରବାରର ଖୋଳତାଡ଼ କରିବ ଇଡି। ଗତ ଅକ୍ଟୋବର 28 ତାରିଖରେ ଆୟୁବ ଏବଂ 5 ସହଯୋଗୀଙ୍କୁ 11 କୋଟି ଟଙ୍କାର ବ୍ରାଉନସୁଗାର ସହିତ ବାଲେଶ୍ୱର ପୋଲିସ ଗିରଫ କରିଥିଲା। ଆୟୁବ ହେଉଛି ଜଣେ କୁଖ୍ୟାତ ନିଶା ବେପାରୀ, ଯାହାର ଅନ୍ତର୍ଜାତୀୟ ନିଶା ମାଫିଆଙ୍କ ସହିତ ଲିଙ୍କ ରହିଛି। ନିଶା ମାଫିଆ ଆୟୁବର ଘର ରାଜସ୍ଥାନ ଓ ମଧ୍ୟପ୍ରଦେଶ ସୀମାବର୍ତ୍ତୀ ମନ୍ଦସୋର ଜିଲ୍ଲାରେ ହୋଇଥିବା ବେଳେ ତାର ବିଦେଶୀ ଲିଙ୍କ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ରାସ୍ତା କଡ଼ରେ ଠିଆ ହୋଇ ରହିଥିବା ବେଳେ ମାଡ଼ିଗଲା କାର। ଦୁର୍ଘଟଣାର ପୁରା ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଘଟିଛି ଏହି ଦୁର୍ଘଟଣା। ଗୁରୁବାର ଅପରାହ୍ନରେ ଏକ ଲାଲ ରଙ୍ଗର କାର ଆର୍ ଉଦୟଗିରିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଚନ୍ଦ୍ରଗିରି ରାସ୍ତା କଡ଼ରେ ଥିବା ଚା ଦୋକାନ ନିକଟରେ ଛିଡ଼ା ହୋଇଥିବା ଦୁଇ ଜଣଙ୍କ ଉପରେ କାରଟି ମାଡ଼ି ଯାଇଥିଲା। ଦୁର୍ଘଟଣାରେ ଚନ୍ଦ୍ରଗିରି ଗାଁର କାଳୁଚରଣ ବେହେରା, ଜିତେନ୍ଦ୍ର ମହାକୁଡ଼ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଦୁଇ ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇଥିବା କାର ସହିତ ଚାଳକକୁ ଚନ୍ଦ୍ରଗିରି ଫାଣ୍ଡିରେ ଅଟକ ରଖି ପୋଲିସ ପଚରାଉଚରା ଆରମ୍ଭ କରିଛି। କଟକ ସୂତାହାଟରେ ଗୁଳିମାଡ଼। ନ୍ୟୁ କଲୋନୀ ଅଞ୍ଚଳରେ ଥିବା ବି ରବିଙ୍କର ଘର ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଆଜି ସକାଳେ କେହି ଦୁର୍ବୃତ୍ତ ବି ରବିଙ୍କ ଘର ଉପରକୁ ଗୁଳିମାଡ଼ କରିଥିଲା। ବାଲେଶ୍ୱର ଜିଲ୍ଲା ଖାନନଗର ଅଞ୍ଚଳରୁ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା। ହତ୍ୟାର ପର୍ଦ୍ଦାଫାଶ କରିଛି ପୋଲିସ। ସ୍ୱାମୀ ଫକୀର ନାୟକ, ସ୍ତ୍ରୀ ସୁମିତ୍ରା ନାୟକ ମିଶି ସ୍ତ୍ରୀର ପ୍ରେମିକକୁ ହତ୍ୟା କରିଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ଗତ ଶନିବାର ଜଣେ ଯୁବକର ମୁଣ୍ଡବିହୀନ ଶବ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡର 10 ଦିନ ପରେ ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀକୁ ଗିରଫ କରାଯାଇଛି। ଏଥିସହିତ ଭଦ୍ରକ ଜିଲ୍ଲା ଛତାବର ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଏକ ଡ୍ରେନ୍ରୁ ଗତକାଲି ମୃତ ଯୁବକଙ୍କର କଟାମୁଣ୍ଡକୁ ଜବତ କରିଥିଲା ପୋଲିସ। କଟାମୁଣ୍ଡ ସହିତ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଧରି ପୋଲିସ ବାଲେଶ୍ୱର ଫେରିଛି। ମୃତକ ନୟାଗଡ଼ ଜିଲ୍ଲାର ଯୁବକ ଶ୍ରୀଧର ଦଳବେହେରା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିକକ୍ ପକ୍ଷରୁ ଶିଶୁ ଅଧିକାର ସପ୍ତାହ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଭୁବନେଶ୍ୱରର ଏକାମ୍ରହାଟ ପରିସରରେ ଥିବା ମୁକ୍ତାକାଶ ମଞ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶିଶୁ ଦିବସରେ ପିକକ୍ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ତମାଖୁ ମୁକ୍ତ ଶୈଶବ ଗଠନ ପାଇଁ ମଧ୍ୟ ସଚେତନତା ଉଦ୍ୟମ କରାଯାଇଥିଲା। ରାଜ୍ୟରେ ବି ବିଭିନ୍ନ ଅଞ୍ଚଳରୁ ଆସିଥିବା ପିଲାମାନେ ନିଶା ନ ନେବା ପାଇଁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟସଭା ସାଂସଦ ମୁନ୍ନା ଖାଁ କହିଥିଲେ, ପାଠ ସହିତ ଖେଳକୁଦ କଲେ ସ୍ୱାସ୍ଥ୍ୟ ଠିକ୍ ରହିବ। ବିଦ୍ୟାଳୟ ପରିସରକୁ ତମାଖୁ ମୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସ୍କୁଲଠାରୁ 100 ଗଜ ଭିତରେ କୌଣସି ତମାଖୁ ଜାତୀୟ ଦ୍ରବ୍ୟ ବିକ୍ରି କରିବା ଉପରେ କଟକଣା କରାଯିବା ଉଚିତ ବୋଲି ସେ ମତ ରଖିଥିଲେ। ଉଦଯାପିତ ହେଲା ବାଲିଯାତ୍ରା। ଗୁରୁବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିଜିତ ମଜୁମଦାରଙ୍କର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କର ମନ ମୋହିଥିଲା।
ଚଳିତ ବର୍ଷ ବାଲିଯାତ୍ରା ସବୁ ଦୃଷ୍ଟିରୁ ଅନେକ ରେକର୍ଡ ସ୍ଥାପନ କରିଛି। 10 ଦିନ ମଧ୍ୟରେ ରେକର୍ଡ ସଂଖ୍ୟକ ଦର୍ଶକ ବାଲିଯାତ୍ରା ପଡ଼ିଆକୁ ଆସିଥିବା ବେଳେ ପ୍ରାୟ 400 କୋଟି ଟଙ୍କାର ବ୍ୟବସାୟ ହୋଇଛି। ଶେଷ ସନ୍ଧ୍ୟାରେ ମଧ୍ୟ ଲକ୍ଷ ଲକ୍ଷ ଦର୍ଶକ ବାଲିଯାତ୍ରାର ମଜା ନେଇଥିଲେ। ଖିଆପିଆ ସହିତ ଦୋଳି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ବୌଦ୍ଧରେ 18 ଦିନରେ ପହଞ୍ଚିଲା କ୍ରସର ବିରୋଧୀ ଆନ୍ଦୋଳନ। 2 ଦିନ ହେଲା ଆନ୍ଦୋଳନ ସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଦିନକୁ ଦିନ ତୀବ୍ର ହେବାରେ ଲାଗିଛି କ୍ରସର ବିରୋଧୀ ଆନ୍ଦୋଳନ। ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ, ଏସ୍ଡିପିଓଙ୍କ ସମେତ 4 ଜଣ ଇନ୍ସପେକ୍ଟରଙ୍କୁ ମୁତୟନ କରାଯାଇଛି। ସେପଟେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ ପ୍ରଶାସନ ପହଞ୍ଚି ନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଗୋଟିଏ ପଟେ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ, ଅନ୍ୟପଟେ ପ୍ରଶାସନ କ୍ରସର ଚଳାଇବା ପାଇଁ ଉଦ୍ୟମ ଜାରି ରଖିଛି।